ସ୍ୱାମୀ, ଆଜି ପରା ମୋ ଜନ୍ମଦିନ। ତମେ ସକାଳୁ ଯାଇଛ, ଏବେ ଫେରୁଛ, ମୋ ଗିଫ୍ଟ କାହିଁ? ମୋ ପାଇଁ ଶାଢ଼ୀ ଆଣିବି କହିଥିଲ, ମୋ ପାଇଁ ରିଙ୍ଗ ଆଣିବି କହିଥିଲ, କାହିଁ ମୋ ଗିଫ୍ଟ? ମୋ ପଡ଼ିଶା ଘର ସାଙ୍ଗମାନେ କହୁଥିଲେ ଆଜି ତୋ ସ୍ୱାମୀ ତୋ ପାଇଁ କଣ ଗିଫ୍ଟ ଆଣିବ ବୋଲି, ଆଉ ମୁଁ ମୋ ସାଙ୍ଗମାନଙ୍କୁ କଣ ଦେଖେଇବି କହିଲ? କଣ ହେଲା, କିଛି କହୁନ ଯେ? କଣ ହେଲା, ତମେ କିଛି କହୁନ ଯେ? କଣ ହେଲା? ମୋ ପାଇଁ ଶାଢ଼ୀ କାହିଁ? ମଦ ପିଇଛ? ଆଜି ବି ମଦ ପିଇଛ? ତମର ସେମିତି ସେମିତି ହିଁ ଅଭ୍ୟାସ, ସବୁବେଳେ ଖାଲି ମଦ ପିଇବା। ଆଜି ତ ଦିନେ ନ ପିଇଥାନ୍ତ, ମୋ ପାଇଁ ଶାଢ଼ୀ ଆଣିଥାନ୍ତ। ମୋ ସାଙ୍ଗସାଥି ମାନେ ମିଠା ମାଗିଲେ, କେକ୍ ମାଗିଲେ ମୁଁ କଣ ଦେବି? କଣ ହେଲା? ଆରେ ମୋ
ସ୍ୱାମୀ, ଆରେ ଖୁସିରେ ପୁରା ଆଜି ମୁଁ ନାଚି, ମଦ ଆଉ ମାଂସ ଖାଇଛି। ଆଜି ପରା ତମ ଜନ୍ମଦିନ, ସେଥିପାଇଁ ତମ ମୁଁ ଚଏସ୍ କରିଥିବା ଜିନିଷଟି, ନାଲି ଜିନିଷଟି ମୁଁ ଚଏସ୍ କରିଛି, ତମକୁ ଦେବି। ଆଉ ତମେ କ'ଣ ବ୍ୟସ୍ତ ହେଉଛ? କେକ୍ ଆସିବ, ମାଂସ ଆସିବ, ଆଉ କୁକୁଡ଼ା ସବୁ ପୁରା ଆସିବ। ତମେ କ'ଣ ଜାଣିନ? ଆରେ ମୁଁ ଜାଣିକି ଆଜି ସକାଳୁଠୁ ମଦ ପିଇଛି। ମଦରେ ଆଜି ମୁଁ ମାତାଲ। ଦେଖିଲ ମୁଁ କେମିତିଆ ମଦଟା ସେଣ୍ଟ ହେଉଛି ବା ବାସ୍ନା ବାସୁଛି? ତମେ କ'ଣ ଜାଣିପାରୁନ? ମୁଁ ଜାଣିଛି, ତମ ପାଇଁ ସବୁ ଆଣିବି, ଆଉ ସମୟ ତ ହେଉ। ଆଉ କ'ଣ ଗରଗର ହେଉଛ? ଆରେ ଯେମିତିଆ କଲର୍ଟେ ଆଣିବ, ଏ ସାରା ଦୁନିଆରେ ନଥିବ ବା ଏ ସାରା ଜଗତରେ ନଥିବ। ଶୁଣିଲ? ସାରା ଜଗତରେ ନଥିବ, ଏଇ ଦୁନିଆରେ ନଥିବ, ଏମିତିଆ କଲର୍ଟେ ଆଣିବ। ଆଉ ସବୁବେଳେ ମଦ ପିଇକି ସବୁବେଳେ ଖାଲି ସାନ୍ତ୍ୱନା, ଆଉ କିଛି ନୁହଁ। ନାଇଁ, ନାଲି କଲର୍ ଯେମିତି ହେଲେ ନାଲି କଲର୍ ଶାଢ଼ୀଟି ଆଣିବ। ଶୁଣିପାରୁଛ ତ? ନାଲି କଲର୍ ଶାଢ଼ୀଟା ଆଣିବ, ମୁଁ ପିନ୍ଧିକି ବଜାର ଯିବି ଆଉ ସମସ୍ତେ ଗାଁ ଲୋକ ପୁରା ଆଚମ୍ବିତ ହେବେ। ବୁଝିପାରୁଛ ତ? ଶୁଣିପାରିଲ ନାହିଁ? ହଁ, ଆଣିବ। ଆରେ ଆଣିବ କ'ଣ? ଏ ଖାଲି ନଖ ପାଲିସଟା ଆଣିଛି, ନଖରେ କ'ଣ ଏ ନାଲି ପଲିସଟା ମୁଁ ଲଗେଇବି। ଆରେ ବାଜାରଟା, ଆଉ କିଛି ଆଜି ରୋଷେଇ ହେବନି, କିଛି ନାହିଁ। ଛି। ଆରେ ପିଲେ, କ'ଣ ତମେ ଏଇ ଟୁନା ଆଉ ରୁନି ବୁଲୁଛ? କ'ଣ ସ୍କୁଲ ଯାଇନ? ଆରେ ସ୍କୁଲ ଆସୁନ, ଖାଲି ଏମିତି ସେପଟେ ଏପଟେ ଖାଲି ବୁଲିବାରେ ବ୍ୟସ୍ତ ପିଲାମାନେ କ'ଣ? ଆଉ ଶୁଣିଲ, ଆଜିଠୁ କାହିଁ କେଉଁ ଝିଅକୁ ଦେଖିବୁନି କି ଚିକେନ୍ ଆଉ ଆଇଁଷ ଖାଇବୁନି। ବୁଝିପାରିଲ ଟୁନା? ତୁ ଚିକେନ୍, ମାଛ, ଆଇଁଷ ଖାଇବୁନୁ, କିଛି ବି ଖାଇବୁନି। ଖାଲି ଝିଅ ଧରି ବୁଲୁଛି, ଆଉ ସେଇଠି ଏଇଠି ଖାଲି ବାରମ୍ବାର ବୁଲୁଛି। ଏ କ'ଣ ତୋ ପେସା? ପାଠ ପଢ଼ିବାକୁ ଆସୁନ ନା? ଖାଇବ ନାହିଁ ସାର୍, ଏ ମୋ ଭଉଣୀ, ଏ ଭଉଣୀ ସହିତ ମୁଁ ବୁଲିବାକୁ ଆସିଥିଲି। ଆଉ ମୁଁ ଟୋଟାଲି ଆପଣ କହିଲା ଦିନଠୁ ଆଇଁଷ କିଛି ଛୁଉଁନି। ଶୁଣିଲ ନା ସାର୍? ମୁଁ ଆଇଁଷ ଆଉ ଟୋଟାଲି ଖାଉନି ଆପଣ କହିଲା ଦିନଠାରୁ। ଟୋଟାଲି ମୁଁ ତ କହିଥିଲୁ ଝିଅମାନଙ୍କୁ ଚାହିଁବୁନି, କାହିଁ ଝିଅ ସାଥେ ବୁଲୁଛୁ? ଆରେ ସେଇ ମୁନା ପରା କହୁଥିଲା ତୁ ଖାଲି ଝିଅ ସାଥେ ବୁଲୁଛୁ, ଆଇଁଷ ଖାଉଛୁ ଆଉ ପକୋଡ଼ା ଖାଉଛୁ। ଏ କ'ଣ କହୁଛି? ଆପଣ କହିଲା ଦିନଠାରୁ କିଛି ଆଉ ଖାଉନି କି ଝିଅକୁ ଚାହୁଁନି। ଆଉ କ'ଣ ନା ସାର୍, ମୁଁ ଚାହୁଁନି। ଏ ମୋର ଭଉଣୀ ଲାଗିବ, ଏ ଭଉଣୀକୁ ଧରି ମୁଁ ଆସୁଛି। ଏଇଟା ମୋ ମାଉସୀର ଝିଅ, ମୁଁ ସେ ଭଉଣୀ। କିଏ କହିଲା ଆପଣଙ୍କୁ ସାର୍? ମୁଁ ଟୋଟାଲି ଆଇଁଷ ଖାଉନି କି କେଉଁ ଝିଅକୁ ବି ଚାହୁଁନି। କ'ଣ ଯେ ମଦ, ବିଡ଼ି, ସିଗାରେଟ୍ ଆଉ ଖାଇବୁନି। ଆରେ ମୁଁ ଶୁଣିବାକୁ ତୁ ମଦ, ବିଡ଼ି, ସିଗାରେଟ୍ ବି ଖାଉଛୁ। ଆଉ କ'ଣ କହୁଛୁ ନା ମୁଁ ଝିଅକୁ ଚାହୁଁନି, ମାଂସ ଖାଉନି। ଆରେ ମଦ ବିଡ଼ି ତ ତୁ ଗଲୁଣୁ ଏତେ ତଳକୁ ଖସି, ଏତେ ତଳକୁ ଯାଉଛୁ ତୁ ନା? ତୁ ଭଲ ପାଠ ପଢ଼ୁଥିଲୁ, କ୍ଲାସ୍ରେ ଆସିଥିଲେ, ଆଉ ତୁ ତ ପଢ଼ି ଆସୁନୁ, ଖାଲି ଝିଅ ସାଥିରେ ବୁଲୁଛୁ। ଆଉ ନା ସାର୍, ମୁଁ ଟୋଟାଲି ଖାଉନି। ଯେଉଁମାନେ ଭାଇଟା କହିଲେ ସେ ମିଛ କହିଲା ନା, ଟୋଟାଲି ଆଉ ମୁଁ ଛୁଉଁନି। ଆରେ ପିଲା ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେବା କଥା, ସେ ଝିଅ ସାଥେ ବୁଲୁଛି। ଏ କ'ଣ ଜୀବନ ଦେବ? ଖାଲି ଝିଅ ପଛରେ ଗୋଡ଼ୁଛି, ଆଉ ଏ କ'ଣ ଏ ଜୀବନ ଦେବ? ଛି। ମୁଁ ଏଇଟା ଏଠାରୁ ଯାଏ, ମୋର ସମୟ ହେଲାଣି। ହଁ ସାର୍, ଦେଇଦେବୁ। ଏମିତି ଜୀବନ ରଖି ଲାଭ କ'ଣ? ଆରେ ମଦ, ମାଂସ, ବିଡ଼ି, ସିଗାରେଟ୍ ସବୁ ଛାଡ଼ିଲୁ, ଆଉ ଝିଅ ସାଥେ ବୁଲିବୁନି, ଆଉ ରଖି କ'ଣ? ଛି, ଏ ଦୁନିଆ।